ଯାତ୍ରା ହେଲା ମହାଯାତ୍ରା। ନୂଆପଡ଼ାନେ ରାସ୍ତା ଦୁର୍ଘଟଣାନେ ଛତିଶଗଡ଼ ପିଥାରୁର 10 ଜଣଙ୍କର ଗଲା ଜୀବନ। କୋମନା ବୈଷ୍ଣୋଦେବୀ ଦର୍ଶନ ସାରିକରି ଫିରୁଥିବାର ବେଲକେ ବୋଲେରୋକେ ଧକ୍କା ଦେଲା ଟ୍ରକ୍। ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଲାଗି ଭବାନୀପାଟଣା ସହର ଗହଲଚହଲ। ରକତ ସରସର ହେଲା କେନ୍ଦାଖୁଲନୁ ମନ୍ଦିର ତକ ରାସ୍ତା। ଶହ ଶହ ସଂଖ୍ୟାନେ ପଶୁ ଆର୍ ପକ୍ଷୀ ବଳି ପଡ଼ିଲେ। ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ଭିନ୍ନ ଭିନ୍ନ ଶକ୍ତିପୀଠନେ ବି ଭକ୍ତଙ୍କର ଭିଡ଼। ସିଆଡ଼େ ଗଲାକାଲି ଉପାସ ରଖଲା ଉତାରୁ ଆଜି ଭାଇମାନଙ୍କୁ ଦୁବ ଛୁଆଁଲେ ବୁହେନ। আর ଓଡ଼ିଶା ଫିରଲେ ଚମ୍ପିୟନ। ଏସିଆନ୍ ପାରା ଗେମ୍ସର ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତକୁ ସମ୍ବର୍ଦ୍ଧନା। ମେଡାଲ ବିଜେତା ପ୍ରଧାନ ଭାଇ ବି ଫିରଲେ ଓଡ଼ିଶା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ନୂଆପଡ଼ାନେ ବୋଲେରୋ ଟ୍ରକ୍ ଦୁର୍ଘଟଣାନେ 10 ଜଣଙ୍କର ଜୀବନ ଯାଇଛି। କୋମନାନେ ଥିବାର ବୈଷ୍ଣୋଦେବୀ ମନ୍ଦିର ଦର୍ଶନ ସାରିକରି ବୋଲେରୋନେ ଫିରୁଥିବାର ବେଲକେ ସମକର ଜୀବନ ଯାଇଛି। ବୋଲେରୋ ଥିବାର ସବୁ ଯାତ୍ରୀ ଛତିଶଗଡ଼ ପିଥୋରା ଅଞ୍ଚଳର ବୋଲିକରି ଜଣାପଡ଼ିଛି। ମରିଥିବାର ଲୋକଙ୍କର ଭିତରେ 4 ଜଣ ମହିଳା ଅଛନ୍। ଗୋଟେ କୁଟୁମ୍ବର ବାପା ମା ଆର୍ ଦୁଇ ଦୁଇ ପୁଅ ଝିଙ୍କର ଜୀବନ ଯାଇଛି। ମରିଥିବାର ଭିତରେ ଅଲଗା ଗୋଟେ କୁଟୁମ୍ବର ଭାଇ ବହେନ ବି ଅଛନ୍। ଗଲାକାଲି ରାତିନେ ପିଥାରୁ ଅଞ୍ଚଳର 10 ଜଣ ଗୋଟେ ବୋଲେରୋ ଗାଡ଼ିନେ କୋମନା ବୈଷ୍ଣୋଦେବୀ ମନ୍ଦିରକେ ଦର୍ଶନ ଲାଗି ଆସିଥିଲେ। ହେଲେ ଦର୍ଶନ ସାରିକରି ଫିରୁଥିବାର ବେଲକେ ରାସ୍ତାନେ ଗୋଟେ ଟ୍ରକ୍ ସାଙ୍ଗେ ମୁହାଁମୁହିଁ ଧକ୍କା ହେଇଥିଲା, ଯେନ୍ଥିର୍ ଲାଗି 9 ଜଣଙ୍କର ଜୀବନ ଯାଇଥିବାର ବେଲକେ ମେଡିକାଲନେ ଜଣଙ୍କର ଜୀବନ ଯାଇଛି। ଘଟଣା ଜାଗାନେ ପୁଲିସ ପହଞ୍ଚିକରି ମଲାଦେହୀକେ ଉଦ୍ଧାର କରି ନୂଆପଡ଼ା ଡାକ୍ତରଖାନାକେ ଆନିକରି ପୋଷ୍ଟମର୍ଟମ ଲାଗି କୁଟୁମ୍ବର ଲୋକଙ୍କୁ ପୋଷ୍ଟମର୍ଟମ କରି କୁଟୁମ୍ବର ଲୋକଙ୍କୁ ଦିଆଯାଇଛି। ମରିଥିବା ଲୋକଙ୍କର କୁଟୁମ୍ବକେ 25,000 ଟଙ୍କା ଲେଖାଏଁ ଦିଆଯିବା ବୋଲିକରି କହିଛନ୍ ବଗବହରା ତହସିଲଦାର। ସିଆଡ଼େ ଦୁର୍ଘଟଣା ଘଟିଥିବା ଟ୍ରକ୍ ଡ୍ରାଇଭର ଫେରାର ହେଇଯାଇଛି।
एक साला और भाई छोटा जो मंडल अध्यक्ष सांकरा हैं सुरजीत सिंह पप्पू, जो स्पॉट में डेथ हो गई है। और 10 लोग इसमें कोमना महाराज के यहाँ सब उपवास रखे हुए थे, कोमना महाराज के पास गए थे और मूर्ति की स्थापना भी घर में किए हुए हैं और पूरा 10 के 10 स्पॉट में डेथ हो गई है उनकी।
कोमना में है ना वैष्णो देवी मंदिर, वहाँ दर्शन के लिए आए थे, वापसी जा रहे तो एक्सीडेंट हुआ है। इसमें 10 आदमी थे, 10 के पूरा सभी का डेथ हो चुका है इसमें।
କାଲି ରାତି ତ ଆପଣ 1:50ରେ ହେଇଥିଲା ଯେଉଁ ଆକ୍ସିଡେଣ୍ଟଟା, ବହୁତ ଭାରି ମର୍ମନ୍ତୁଦ ଦୁର୍ଘଟଣା। ତାଙ୍କୁ ରେସ୍କ୍ୟୁ କରି ଆଣିଲା ପରେ ସେମାନଙ୍କର ଡେଡ୍ ବଡି ଆମର ଇନକ୍ୱେଷ୍ଟ ସାରିକିରି ପୋଷ୍ଟମର୍ଟମ୍ ଅଧା ସରିଲାଣି। ତାପରେ ଆମେ ତାଙ୍କୁ ପଠାଇ ଦେଉଛୁ ତାଙ୍କର ନିଜ ନିଜ ଘର ପାଖକୁ। ତାଙ୍କର ରିଲେଟିଭ୍ସ ମାନେ ବି ଆସିଥିଲେ ଆଉ ବର୍ତ୍ତମାନ ସ୍ଥିତି ସବୁ ଠିକ୍ ଅଛି।
ପାଇଁ ଆମେ ସେ ପ୍ରଶାସନ ତରଫରୁ ତାଙ୍କର ନିଆଯିବାର ବ୍ୟବସ୍ଥା କରାଯାଉଛି। ବାକି ଯେହେତୁ ଆମ ରାଜ୍ୟର ଲୋକ ନୁହନ୍ତି, ଆମେ ପ୍ରତ୍ୟକ୍ଷ ଯେଉଁ ଆସିଷ୍ଟାନ୍ସ ଦେବାଟା ସେ ଦେଇପାରୁନୁ।
राजस्व पुस्तक परिपत्र के अनुसार से सड़क दुर्घटना में 25-25 हज़ार दिया जाता है, उनको उनके परिवार को दिया जाएगा। डेड बॉडी उड़ीसा सरकार द्वारा इनको पहुंचाने के लिए पूरा व्यवस्था की गई है, हमारे द्वारा भी की जा रही है।
ସୁନ୍ଦରଗଡ଼ ସଦର ଥାନା ଗୁରାବସାନେ ଗୋଟେ ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ଉ। 4,28,000 ଟଙ୍କା ସାଙ୍ଗେ 5ଟା ବାଇକ୍, 9ଟା ମୋବାଇଲ ଜବତ କରବାର ସାଙ୍ଗେ 6 ଜଣ ଜୁଆଡ଼ିଙ୍କୁ ଗିରଫ କରିছে ପୁଲିସ। ବହୁତ ଦିନୁ ଏ ଅଞ୍ଚଳରେ ଝାରସୁଗୁଡ଼ା আর ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ଜୁଆଡ଼ି ଆସିକରି ଗୁରାବସା ଜଙ୍ଗଲ ଭିତରେ ଜୁଆ ଖେଲୁଥିବାର ପୁଲିସ ପାଖେ ଅଭିଯୋଗ ହେଉଥିଲା। କାଲି ଅତର୍କିଆ ହିସାବେ ଚଢ଼ଉ କରିଥିଲା ପୁଲିସ ଆର୍ ସେଠାନୁ 6 ଜଣଙ୍କୁ ଗିରଫ କରବାର ସଫଳ ହେଇଥିବାର ବେଲକେ ଅଲଗା 8 ଜଣଙ୍କୁ ସେଠାନୁ ଫେରାର ହେଇଯାଇଥିଲେ।
ଆମର ସଦର ପୋଲିସ ଷ୍ଟେସନରେ ଗୋଟେ 3 OPG Odisha Prevention of Gambling ଆକ୍ଟରେ case ହେଇଛି ଏବଂ ତଦନ୍ତାଧୀନ ଅଛି। ସେଇ ଯେଉଁ 6 ଜଣ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ୟା ପରେ ପରେ କୋର୍ଟରେ ପ୍ରଡ୍ୟୁସ୍ କରିଦିଆଯିବ।
ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ସକାଳୁ ସକାଳୁ ଗହଲ ଚହଲ ହେଇ ଉଠିଥିଲା ଭବାନୀପାଟଣା। ହେଲେ ବଳି ଉପରେ ରୋକେ ନାଇଁ ମାନଲେ ମାନସିକଧାରୀ। ଫେର୍ ରକତ ସରସର ହେଲା ଜେନାଖାଲନୁ ମନ୍ଦିର ତକ ରାସ୍ତା। ଶହ ଶହ ସଂଖ୍ୟାନେ ପଶୁ ଆର୍ ପକ୍ଷୀ ବଳି ଦେଇଛନ୍ ମାନସିକଧାରୀ। ମାଙ୍କର ମନ୍ଦିରନୁ ଆଜି ସକାଳୁ ଜେନାଖାଲ ଆଡ଼କେ ବାହାରିବାର ଠାନେ ସେଠାନେ ଗୁପ୍ତ ପୂଜାର ଅଲଗା ରୀତିନୀତି ସରିଥିଲା। ଇତାରୁ ତାରୁ ଛତର ମାଣିକେଶ୍ୱରୀ ମନ୍ଦିରକେ ଫିରିଥିଲା। ପୁରା 4 କିଲୋମିଟର ରାସ୍ତାର ଦୁହି ତରେ ହଜାର ହଜାର ସଂଖ୍ୟାନେ ଭକ୍ତ ଛତର ଯାତ୍ରାନେ ସାମିଲ ହେଇଥିଲେ। ରାଜରାସ୍ତାର ଦୁହି ତରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମବାର ସାଙ୍ଗେ ରାଇଜ ଆର୍ ରାଇଜ ବାହାରୁ ବି ଭକ୍ତଙ୍କର ଗହଳି ଲାଗିଥିଲା। ଘୁମରା ନାଚନେ ଦୁଲକୁଥିଲା ପୁରା ମାହୋଲ। ଭିଡ଼କେ ନଜର ଥି ରଖିକରି ପୁଲିସ ପ୍ରଶାସନ ତରଫରୁ ବି ବନେ ବ୍ୟବସ୍ଥା କରାଯାଇଥିଲା।
ପ୍ରତିବର୍ଷ ଏମିତି ନବମୀ ତିଥିରେ ମା ଆସନ୍ତି, ମା ମାଣିକେଶ୍ୱରୀଙ୍କ ପୀଠକୁ ଆଣିକି ଏଇଠି ରଖାଯାଏ ଏବଂ ଏଇଠୁ ପ୍ରତି ବର୍ଷ ଏମିତି ସକାଳୁ ଭୋରରୁ ବାହାର କରନ୍ତି। କିନ୍ତୁ ବର୍ତ୍ତମାନ ସଂକ୍ରାନ୍ତି ପାଇଁ ବହୁତ ଶୀଘ୍ର ବାହାର କରିଦେଲେ।
ଆଉ ସମସ୍ତେ ବହୁତ ବହୁତ ଦୂରରୁ ଆସନ୍ତି। ଆଉ ଏଇଟା ହେଉଛି ବହୁତ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।
ପବିତ୍ର ଛତ୍ର ଯାତ୍ରା ଉପଲକ୍ଷେ ଆମର କଳାହାଣ୍ଡି ପୋଲିସ ତରଫରୁ ଆମର ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଆଉ ବାକି ରହିଲା ଯେଉଁ ବଳିପ୍ରଥା କଥା, ଏଇଟା ଆମେ ସମସ୍ତେ ସମସ୍ତଙ୍କ ଆଡ଼ୁ ପ୍ରଚେଷ୍ଟା ରହିବା ଦରକାର ଯେ ଏଇଟା ଗୋଟେ ମାନେ ଏଇଟାକୁ ଯେମିତି ବନ୍ଦ ହେବା କଥା, ଆଉ ଏଇଟା ପାଇଁ ସଚେତନତା ସୃଷ୍ଟି ହେବା ଦରକାର।
ଆଜି ମାଙ୍କର ମହାଷ୍ଟମୀ ପୂଜା, ଦେଖମା ଏ ବାବଦେ ଖବର। ଦୁର୍ଗା ପୂଜା ଲାଗି ଗହଲ ଚହଲ ଗାଁ ସହର। ପୂଜା ମଣ୍ଡପନେ ପୂଜା ପାଉଛନ୍ ଜଗତ ଜନନୀ ମା ଦୁର୍ଗା। ସୁନ୍ଦର ସୁନ୍ଦର ଗେଟ୍ ସାଙ୍ଗେ ସୁନା ଚାନ୍ଦିନେ ଝଲସୁଛେ ମାଙ୍କର ମୂର୍ତ୍ତି। ମାଙ୍କର ଦର୍ଶନ ଆର୍ ପୂଜାର୍ଚ୍ଚନା ଲାଗି ସବୁ ମଣ୍ଡପନେ ଦେଖବାର୍କେ ମିଲୁଛେ ଭକ୍ତଙ୍କର ଭିଡ଼। ଆଜି ମଣ୍ଡପନେ ମହାଷ୍ଟମୀ ପୂଜା ହେଉଥିବାର ବେଲକେ ଦେବୀ ପୀଠନେ ମହାନବମୀ ପୂଜା ହେଉଛି। ତ ଏ ନେଇକରି ପଶ୍ଚିମ ଓଡ଼ିଶା ବି ଗହଲ ଚହଲ ରହିଛେ ମାଙ୍କର ପୂଜା ଲାଗି। ତ ସମ୍ବଲପୁରନେ କେନ୍ତା ରହିଛେ ପୂଜାର ମାହୋଲ ଜାନବାର ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ପଶ୍ଚିମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ନିହାତି ଭାବେ ଆପଣଙ୍କୁ ମହାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଜଣାମି। ତାର ସାଙ୍ଗେ ଜାନବାରକେ ଚାହିଁମି ଯେ ଆଜି ଯେହେତୁ ମାଙ୍କର ମହାଷ୍ଟମୀ, ମହାମାୟାଙ୍କର ମହାଷ୍ଟମୀ, ସମ୍ବଲପୁରରେ କେନ୍ତା ଚାଲିଛେ ପୂଜା, କେନ୍ତା ରହିଛେ ମାହୋଲ, ଭକ୍ତଙ୍କର ଭିତରେ କେତେ ଉଷ୍ଣାକି ରହିଛେ? ସଞ୍ଜୟ।
ପଲ୍ଲବୀ, ଇହାଦେ ସମ୍ବଲପୁର ଭିନ୍ନ ଭିନ୍ନ ପୂଜା ମଣ୍ଡପ ଠାନେ ଗହଲ ଚହଲ ଲାଗି ବସିଲା ନା। ଆମେ ଇହାଦେ ଅଛୁ ସମ୍ବଲପୁର ସାକ୍ଷୀପଡ଼ା ପୂଜା ମଣ୍ଡପ ଠାନେ। ଆପଣ ଦେଖୁଛନ୍ତି ପୂଜା ଚାଲିছে ମାଙ୍କର। ଆପଣ ପୂଜକ ମାନେ ଅଛନ୍ତି, ପ୍ରତିକ୍ରିୟା ନେବା କାଣା କାଣା ମାଙ୍କର ରୀତିନୀତି ଚାଲିଛି ଆର୍ ଆଗକେ କାଣା ହେବା। ପହିଲା ପୂଜକଙ୍କ ପ୍ରତିକ୍ରିୟା ନେବା, ତା ସାଙ୍ଗେ ତାପରେ ପୂଜା କମିଟିର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଇହାଦେ ମାଙ୍କର କାଣା କାର୍ଯ୍ୟକ୍ରମ ଚାଲିଛି, ରୀତିନୀତି କ'ଣ ଚାଲିଛି? ଅଷ୍ଟମୀ ପୂଜା ଚାଲିଛି ବୋଧହୁଏ।
ମୁଇଁ ବ୍ୟାସଦେବ ପଣ୍ଡା, ଇ ସାକ୍ଷୀପଡ଼ା ଦୁର୍ଗା ପୂଜା ମଣ୍ଡପର ମୁଖ୍ୟ ପୂଜକ। ଆମେ ତ୍ରିଦିବସାତ୍ମକ ଶାରଦୀୟ ଦୁର୍ଗା ପୂଜା କରୁଛୁଁ। ଆଜି ଆମର ମହାଷ୍ଟମୀ ପୂଜା ସରିଛେ, ସନ୍ଧି ପୂଜା ସରିଛେ। ଆଉର୍ ବର୍ତ୍ତମାନ ମାନେ ଆମର୍ ଯେନ୍ଟାକି ତାନେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତି ବି ହେବା ଇହାଦେ। ଆଉର୍ ଆମେ ଆସନ୍ତାକାଲି ଯେନ୍ଟା ମହାନବମୀ ପୂଜା କର୍ମୁ, ସେ ସମୟରେ କୁମାରୀ ପୂଜା ହେବା, ସେ ସମୟରେ ଆମର୍ ମହାନବମୀ ହୋମ ହେବା, ତାପରେ ଆମର୍ 56 ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଛେ, ଯେନ୍ଟାକି ଜଗନ୍ନାଥଙ୍କର ପାଖେ 56 ଭୋଗ ତ ଲାଗ୍ସି, କିନ୍ତୁ ସ୍ୱତନ୍ତ୍ର ଭାବେ ଆମର୍ ମା ଇ ଦୁର୍ଗାଙ୍କର ପୀଠରେ ବି 56 ଭୋଗ ବ୍ୟବସ୍ଥା କରାଯାଇଛି, ଯେନ୍ଟାକି ହଁ।
କରାହେଇଛି, ବ୍ୟବସ୍ଥା କରାଯାଇଛି ଯେ ଆଉ ଯୋଉ କମିଟି ଯେନ୍ ପ୍ରତିକ୍ରିୟା ନେବି, କାଣା ବ୍ୟବସ୍ଥା କରାହେଇଛି ଦର୍ଶନ କରିବା ଲାଗି ମାଙ୍କର, ଆର୍ କେନ୍ତା ଯୋଉ ବାହାରେ ମଧ୍ୟ ଡେକୋରେସନ ହେଇଛି, ସାଜସଜ୍ଜା, ଆଲୋକ ସଜା, ସଂକ୍ଷେପରେ।
ସଞ୍ଜୟ ଭାଇ, ମୁଁ ପ୍ରଥମେ ତ ସାକ୍ଷୀପଡ଼ା ଆମ ଦୁର୍ଗା କମିଟି ତରଫରୁ ଓ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି। ତ ସଙ୍ଗେ ସଙ୍ଗେ ସମ୍ବଲପୁରବାସୀଙ୍କୁ ବି ଶୁଭକାମନା ଦେଉଛି ଦଶହରାର। ଆମର ତ ଆପଣ ଜାଣିଥିବେ, ଏଇଟା ଡେକୋରେସନ୍ କରାହେଇଛି ବଢ଼ିଆ, ତା ସାଙ୍ଗେ ସାଙ୍ଗେ ଲାଇଟିଂ ବି ପ୍ରୋଗ୍ରାମ କରାହେଇଛି। ତା ସାଙ୍ଗେ ଆମର ଯେଉଁ ଆକର୍ଷଣ ହେଲା ମେନ୍ ଆମର 56 ଭୋଗଟା। ଆମେ 56 ଭୋଗଟା କାଣା କରୁ, ପ୍ରତି ଘରେ ମାନେ ଅଲଗା ଅଲଗା ଭୋଗ ଅଣାଯାଏ, ଅଲଗା ଅଲଗା ଭୋଗ ଅଣାଯାଏ, ତାକୁ ଏକତ୍ରିତ କରିକିରି ମାଆକୁ ଭୋଗ ଲଗାଯାଏ। ତାପରେ ସନ୍ଧ୍ୟାରେ ତାକୁ ଭକ୍ତଙ୍କୁ ବଣ୍ଟାଯାଏ ସେଟାକୁ।
ଇଏ ଗୋଟେ ବିଶେଷତ୍ୱ ଆପଣଙ୍କର।
ହଁ।
ଭକ୍ତଙ୍କ ପ୍ରତିକ୍ରିୟା ଯେନ୍ ପହଞ୍ଚିଛନ୍। ଆଜ୍ଞା, କ'ଣ କହିବେ? ଆପଣ ଦର୍ଶନ କଲେନ ମାଙ୍କର, ଆଉ ସାକ୍ଷୀପଡ଼ା ଏଠାରେ ଯେ ଚାଲିଛେ ପୂଜା, କାଁ କହିବେ?
ପୂଜା ବହୁତ ବଢ଼ିଆ ସେ ବିଧି ବିଧାନରେ ଚାଲିଛେ ସାକ୍ଷୀପଡ଼ାର। ଆଉ ମା ଦର୍ଶନ ଦଉଛି, ସମସ୍ତେ ଆରାମସେ ଦର୍ଶନ କରୁଛନ୍, ଭୋଗ ମାନେ ପ୍ରସାଦ ପାଉଛନ୍ ଭକ୍ତମାନେ, ସବୁ ବଢ଼ିଆ ସେ ହେଇଛେ।
ଆପଣ କେ ପୂଜା ମଣ୍ଡପ ଭିନ୍ନ ଭିନ୍ନ ପୂଜା ମଣ୍ଡପ ଗଲେଣି, ଦେଖିଲେଣି? ପୂଜା ମଣ୍ଡପ ଗଲେଣି, କାଁ କାଁ ଦେଖିଲେ, ଏଇନା କେନ୍ତା ଲାଗୁଛି?
ହଁ, ଦେଖିଲିଣି।
ଆଉ କେନ୍ ମଣ୍ଡପକୁ ଯାଇଥିଲେ?
ଏଇଟା ଭଲ ଲାଗୁଛି ଆଉ। ହଁ।
ଆପଣ ଗଲେଣି ପୂଜା ମଣ୍ଡପକୁ?
ହଁ, ଭଲ ଲାଗୁଛି।
କେନ୍ତା ଲାଗୁଛି Light decoration?
ହଁ, ଭଲ ଲାଗୁଛି, ଡେକୋରେସନ୍ ଲାଗୁଛି।
ଭଲ ଲାଗୁଛି। ମା, ଆପଣ ଭଲ ଲାଗୁଛି?
ଭଲ ଲାଗୁଛି। ହଁ।
ଦେଖୁନ୍ ପଲ୍ଲବୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇହାଦେ ସବୁଠାନେ ଯେନ୍ତାକି ପୂଜା ଚାଲିଛି, ଏଠାରେ ବହୁତ ଉତ୍ସାହ ଆନନ୍ଦ ଭିତରେ ପୂଜା ଚାଲିଛି, ପାରମ୍ପରିକ ରୀତିନୀତି ପୂଜା ଚାଲିଛି। ଆଉ ତା ସାଙ୍ଗେ ସାଙ୍ଗେ ଇହାଦେ ଗହଲ ବି ଗହଲ ଚହଲ ବଢ଼ି ବସିଲାନ। ଆର୍ ଏଥର ବି ସାକ୍ଷୀପଡ଼ା ପୂଜା ମଣ୍ଡପ ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଇଛି, ସୁନ୍ଦର ଲାଇଟ୍ ଡେକୋରେସନ ବି କରାହେଇଛି।
ନିହାତି ସଞ୍ଜୟ, ସମ୍ବଲପୁରରେ ତ ମହାଷ୍ଟମୀ ଲାଗି ଉଷ୍ଣାକି ରହିଛେ, ସେଟା ରାଉରକେଲା ନେ କେନ୍ତା ପୂଜାର ମାହୋଲ ରହିଛେ ସେଟା ଜାନବାର ଲାଗି ସିଧା ଯିମା ରାଉରକେଲା। ସେନେ ଅଛନ୍ ଆମର ଓଟିଭି ପ୍ରତିନିଧି ପବନ ତିୱାରୀ। ପବନ, ଆପଣଙ୍କୁ ମହାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଜାନବାର କେ ଚାହିଁମି ଯେ ରାଉରକେଲା ଗୋଟେ ଏନ୍ତା ସହର ଯେନେ ସବୁ ପୂଜା ବଡ଼ା ଧୁମଧାମରେ ପାଳନ ହେସି, ତ ଆଜି ଦୁର୍ଗା ପୂଜା ଲାଗି କେନ୍ତା ମାହୋଲ ରହିଛେ, ଆପଣ କେନ ଅଛନ୍ ଆର୍ ସେନେ କାଣା ରହିଛେ ମାହୋଲ? ପବନ।
ହଁ, ଦେଖୁନ୍ ପଲ୍ଲବୀ, ଏଠାନେ କହିବା ଲାଗି ଚାହିଁମି, ଇଥର 104ଟା ପୂଜା ମଣ୍ଡପନୁ ମା ଦୁର୍ଗା ରାଉରକେଲାବାସୀଙ୍କୁ ଦେଖା ଦେଇଛନ୍, ଦର୍ଶନ ଦଉଛନ୍। ଏବେ ଯେନ୍ତା ଯେନ୍ତା ସନ୍ଧ୍ୟା ବଢ଼ି ବଢ଼ି ଚାଲିଛେ, ହେନ୍ତା ଭିଡ଼ ବି ଜମବାଲି ଯାଉଛେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା। କ'ଣ କହିବା ପାଇଁ ଚାହିଁବେ ଆପଣ? କେତୋଟି ପୂଜା ପେଣ୍ଡାଲ ବୁଲି ସାରିଛନ୍ତି, କ'ଣ ଦେଖୁଛନ୍ତି?
ଆମେ
ଦୁଇ ତିନୋଟି ବୁଲି ସାରିଲୁଣି। ଏଇଟା ବହୁତ ଭଲ ହେଇଛି। ଆମ ରାଉରକେଲାରେ ସେକେଣ୍ଡ ପ୍ରାଇଜ୍ ପାଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ତମେ କୋଉଠି ଯାଇଛ, କ'ଣ ସବୁ ଦେଖିଲଣି ଆଜି?
ମୁଁ ସେକ୍ଟର ଯାଇଛି ଆଉ ମାନେ ବହୁତ ସାରା ସେକ୍ଟର ଯାଇଛି ଆଉ ସେଇଠି ଦେଖିଲି ଆଉ ମୁଁ ଖୁସି ହେଲି କି ଆମ ରାଉରକେଲା ଭିତରୁ ଆମର ପାଣି ଟାଙ୍କିର ଠାକୁରଟା ସେକେଣ୍ଡ ପ୍ରାଇଜ୍ ପାଇଲା।
ନିଶ୍ଚିତ ରୂପରେ ଆଉ କିଛି ମଧ୍ୟ ଦର୍ଶକ ଅଛନ୍ତି, କ'ଣ କହିବା? ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତୋଟି ପୂଜା ପେଣ୍ଡାଲ ଯାଇଛନ୍ତି ଆଉ ପୂଜା ଏବେ ଚାଲିଛି, ନବରାତ୍ରି ପୂଜା ଚାଲିଛି, ମାଙ୍କର ଆଜି ମହାଷ୍ଟମୀ ପୂଜା, କ'ଣ ଦେଖୁଛନ୍ତି?
ମୁଁ ସୁନ୍ଦରଗଡ଼ରୁ ଆସିଅଛି, ମୁଁ ପୁରା ପରିବାରଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାରୁ।
ଆଜ୍ଞା, କେନ୍ତା ଦେଖୁଛନ୍ ସୁନ୍ଦରଗଡ଼? ଆପଣ ଆଇଛନ୍ ସୁନ୍ଦରଗଡ଼ରୁ, ରାଉରକେଲାକେ ବୁଲି ଆଇଛନ୍, କାଣା ଦେଖୁଛନ୍ ପୂଜା?
ଦୁର୍ଗା ପଣ୍ଡାଲ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ତିଆରି ହେଇଛି। କାଲି ସପ୍ତମୀ ତିଥି ଥିଲା, କାଲି ବି ମୁଁ ବୁଲିଥିଲି, ଆଜି ଅଷ୍ଟମୀ ଅଛି, ଆଜି ବି ବୁଲୁଛି ସପରିବାର ସହିତ। ମାଙ୍କର ଦୁର୍ଗା ପୁରା ଆମ ବର୍ଷ ସାରା ମା ଆମକୁ ଉପରେ କୃପା କରନ୍ତି। ଏହି ପଣ୍ଡାଲଟା ଆମର ଇଏ ବାସନ୍ତୀ କଲୋନୀର ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଉ ମୁଁ ଏମିତି ଚାହିଁବି କି ମୁଁ ସବୁ ସମୟରେ ସବୁ ବର୍ଷ ମୁଁ ଏହି ପଣ୍ଡାଲକୁ ଆସିବି ଆଉ ସମସ୍ତେ ରାଉରକେଲା ଯେତିକି ପଣ୍ଡାଲ ଅଛି ସବୁ ଜାଗାରେ ମୁଁ ବୁଲିବାକୁ ଇଚ୍ଛା କରେ।
आप क्या कहना चाहिए, आप भी अपना परिवार के साथ घूम रहे हैं, क्या मानता है भगवान से, क्या मांगे आप?
जी, मैं तो राउरकेला बसंती कॉलोनी में घूम रही हूँ पूरे परिवार के साथ। बहुत अच्छा लगा, बहुत अच्छा पंडाल हुआ है और ये सेकंड प्राइज़ है। आशा करती हूँ कि और आगे और अच्छा हो।
माँ से क्या मांगी आज?
सब कुछ, सबको खुशी और सब कुछ अच्छा है, बहुत अच्छा है।
ଆପଣ କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆପଣ ପୂଜା କମିଟି, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଭକ୍ତଙ୍କ ପାଇଁ?
ଆମର ଏ ପୂଜା 40 ବର୍ଷର। ଆମେ 2017-18ରେ ମାଆଙ୍କର ସେକେଣ୍ଡ ପ୍ରାଇଜ୍ କ୍ଲାସିକାଲରେ ଆଣିଥିଲୁ। ଆଉ ବାସନ୍ତୀ ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କରି ସହଯୋଗରେ, ତାଙ୍କର ଉଦ୍ୟମରେ ଆମେ କମିଟିକୁ ସୁଚାରୁ ରୂପେ ଚଲାଉଅଛୁ।
ନିଶ୍ଚିତ ରୂପରେ ପଲ୍ଲବୀ ଶୁଣୁଥିଲେ, ଏଇଟା ଆମେ ବାସନ୍ତୀ ପୂଜାରେ ପୂଜା ମଣ୍ଡପରେ ଥିଲୁ, ଏନ୍ତା 104ଟା ମେଢ଼ ହେଇଛେ। ସେଫାଲି ଯଦି ସୁରକ୍ଷା ବ୍ୟବସ୍ଥା କଥା କହମା ବୋଲେ ପାଖାପାଖି 25
ଦୁର୍ଗା ପୂଜା ଲାଗି ତ ସବୁଆଡ଼େ ସେଟା ସମ୍ବଲପୁର ହଉ କି ରାଉରକେଲା ସବୁନେ ଉତ୍ସବର ମାହୋଲ, ସବୁନେ ଗହଲ ଚହଲ। ବହୁତ ବହୁତ ଧନ୍ୟବାଦ ପବନ, ଆମକୁ ରାଉରକେଲାନେ କେନ୍ତା ରହିଛେ ପୂଜାର ମାହୋଲ ସେଟା ଦେଖାବାର ଲାଗି। ସେଟା ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କୁ ବି କି ଦେଖାବାର ଲାଗି ସମ୍ବଲପୁରରେ କେତେ ରହିଛେ ଭକ୍ତଙ୍କର ଭିତରେ ଉଷ୍ଣାକି। ଦୁର୍ଗା ପୂଜା ଲାଗି ଝାରସୁଗୁଡ଼ା ନେବି ବନେ ଉଷ୍ଣାକି। ସହର 32ଟା ମେଢ଼ ଆର୍ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳରେ 21ଟା ମେଢ଼ କରାଯାଇଛି। ମଣ୍ଡପ ଯେତ୍କି ସୁନ୍ଦର ହେଇଛେ, ଗେଟ୍ ବି ସେତ୍କି ସୁନ୍ଦର ହେଇଛେ। ବ୍ରଜରାଜନଗର ସହରର ଗାନ୍ଧୀ ଛକ, ESI ଛକ, ମଣ୍ଡଲିଆ, ହିଟଲବ ସାଙ୍ଗେ ସବୁ ପୂଜା କମିଟି ତରଫରୁ ଖାସ୍ ଧ୍ୟାନ ଦେଇଯାଇଛି ଗେଟ୍ ଉପରେ। ବିଲବୁଲରେ ମଣ୍ଡପକେ ମଣ୍ଡପ ବୁଲିକରି ଦର୍ଶନ କରୁଛନ୍ ଭକ୍ତ। ଜଗତଜନନୀ ମା ଦୁର୍ଗାଙ୍କର ପୂଜା ସବୁଆଡ଼େ ଜୋରସୋର ସେ ଚାଲିଥିବାର ବେଲକେ ସୁନ୍ଦରଗଡ଼ ନେବି ବନେ ଗହଲ ଚହଲ। ସୁନ୍ଦରଗଡ଼ ସହର ହସ୍ପିଟାଲ ଛକ ପୂଜା ମଣ୍ଡପ ନେବି ଆଜି ପୁରା ରୀତିନୀତିନେ ଅଷ୍ଟମୀ ପୂଜା ହଉଛେ। ମାଙ୍କୁ ଦେଖବାର ଲାଗି ମଣ୍ଡପ ମାନଙ୍କୁ ବନେ ଭିଡ଼ ଜମୁଛେ। ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ନେବି ପୂଜା ମଣ୍ଡପ ମାନଙ୍କୁ ପୁରା ରୀତିନୀତିନେ ଚାଲିଛେ ମାଙ୍କର ପୂଜା। ସହରର ପୁରୁଣା ବସଷ୍ଟାଣ୍ଡ, ଦୈନିକ ବଜାର, ଦନସନାପଡ଼ା, ଖଦାଲପଡ଼ା, ବେଲପଡ଼ା, ଗୁଲାପଡ଼ା, ନୂଆ ବଜାର ଏନ୍ତା ଭିନ୍ନ ଭିନ୍ନ ମଣ୍ଡପ ନେ ମାଙ୍କର ପୂଜା ପାଉଛନ୍। ଜଗତଜନୀ ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର ଦର୍ଶନ କରବାର ଲାଗି ବନେ ଭିଡ଼ ଜମୁଛେ ଭକ୍ତଙ୍କର। ଏନ୍ତା ନୂଆପଡ଼ା ଖଡ଼ିଆଲ ଅଞ୍ଚଳ ବି ଭିନ୍ନ ଭିନ୍ନ ଶକ୍ତିପୀଠ ମାନଙ୍କୁ ଖାସ୍ ପୂଜାର ଆୟୋଜନ କରାଯାଇଛେ। ଖଡ଼ିଆଲର ସମଲେଶ୍ୱରୀ ଆଉ ରକ୍ତାମ୍ବରୀ ଦେବୀ ପୀଠନେ ପାରମ୍ପରିକ ରୀତିନେ ପୂଜା ଚାଲିଛେ। ଦୁହି ପୀଠନେ ଅଖଣ୍ଡ ଦୀପ ଜଲା ଯାଉଛେ। ଦୁହି ଦେବୀଙ୍କର ଦର୍ଶନ ଲାଗି ବନେ ଭିଡ଼ ଜମୁଛେ। ସାରା ବୌଦ୍ଧନେ କେନ୍ତା ଚାଲିଛେ ପୂଜା ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଭାରଜନ ପ୍ରଧାନ।
ଆମେ ଇହାଦେ ପହଞ୍ଚିଛୁ ମନମୁଣ୍ଡା ସୁବର୍ଣ୍ଣପାଲିନେ, ଯେନ୍କି ହିନ୍ଦୁ ଆର୍ ମୁସଲମାନ ଗୋଟେ ଭାଇଚାରା ରଖିକରି ଦୁର୍ଗା ପୂଜା ପାଳନ କରୁଛନ୍।
ଶରତକାଳୀନ ଦୁର୍ଗା ପୂଜା ଆଜି ମାଙ୍କର ହେଲା, ତାମାନେ ଅଷ୍ଟମୀ ପୂଜାରେ କାତ୍ୟାୟନୀ ଛାୟା ବେଶ ଧାରଣ କରିବେ ଆଜି ଦୁର୍ଗା ଦେବୀ। ଆଉ ତାଙ୍କର ମାନେ ଆସନ ଶୁଦ୍ଧ୍ୟାଦି ଠାରୁ ତାଙ୍କର ତାମାନେ ପ୍ରଣବ ନ୍ୟାସ ପର୍ଯ୍ୟନ୍ତ ହେଇକିରି ତାପରେ ଦୁର୍ଗାଙ୍କ ଦନ୍ତଧାବନ, ତାପରେ ତୈଳାଭିଷେକ ଇତ୍ୟାଦି କାର୍ଯ୍ୟ ଯାହା ସମାପନ ପୂଜା ସକାଳ ଧୂପ ହେଇକିରି ତାପରେ ଆରତି ହେବ। ଆରତି ହେଇକିରି ତାପରେ ଆମର ଏଥରକା ପୂଜା ସରିଗଲା ପରେ ତାପରେ ଏଥରକା ଆମର ଅନ୍ନପ୍ରସାଦ ବ୍ୟବସ୍ଥା ହେସି। ଆର୍ ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ଆଜି ମା ଦୁର୍ଗା ସମସ୍ତଙ୍କୁ ସୁଖ ସମୃଦ୍ଧି ଦେଇକିରି ଛାୟା ବେଶ ଧାରଣ କରିବେ, ସମସ୍ତଙ୍କର ସଂସାର ସୁଖ ପାଳ କରି ନେବେ।
ଏଠାନେ ଆମେ ମୁସଲମାନ ଭାଇମାନେ ଆଉ ହିନ୍ଦୁ ଭାଇମାନେ ସମସ୍ତଙ୍କୁ ମିଶିକରି ଆମେ ବହୁତ ଖୁସି ଆନନ୍ଦରେ ଏଇଟା କରସୁଁ। ଆମେ ପ୍ରତ୍ୟେକ ବର୍ଷ ଏଇ ଦୁର୍ଗା ପୂଜାକେ ଆମେ ସମସ୍ତେ ମିଶିକି ଟାକିକି ଥିସୁଁ, କେତେବେଳେ ମାଆଙ୍କର ପୂଜା ଆସ୍ବା ଆଉ ସେଇ ପୂଜାରେ ଆମେ ସମସ୍ତେ ମିଶିକିରି ଭାଇମାନେ ମିଶିକିରି କେନ୍ତା ପୂଜାକେ ସୁରୁଖୁରୁରେ କର୍ମୁ ସେଟାକେ ଆମେ ଜଗିକି ଥିସୁଁ।
ମୁଁ ମାଆଙ୍କୁ କାମନା କରୁଛି ଯେ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହଉ। ଆଉ ଆମର ଯେମିତି ଦୁର୍ଗା ପୂଜା ଚାଲି ଆସିଛି, ଭଗବାନଙ୍କର ସମସ୍ତ ସବୁବେଳେ ଦୁର୍ଗା ମା ଆମ ଉପରେ ଏମିତି ଆଶୀର୍ବାଦ ଦେଇଥାଉ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାନୁ ଭାର୍ଜନ କୁମାର ପ୍ରଧାନ, OTV।
ଗଲାକାଲି ନିର୍ଜଳା ଉପାସ ରଖଲା ଉତ୍ତରୁ ଆଜି ନିଜର ଭାଇମାନଙ୍କୁ ଦୁବ୍ ଛୁଇଁଛନ୍ ବୁହେନମାନେ। ଆଜି ସକାଳୁ ସକାଳୁ ବନ୍ଦକେ ଯାଇକରି ଗୋଧାପୋଧା କରିକରି ବନ୍ଦ ଘାଟେ ହେଉଥିବାର ପୂଜା ସରବାର ଉତ୍ତରୁ ଘରକେ ଫିରିକରି ନିଜର ଭାଇମାନଙ୍କୁ ଦୁବ୍ ଛୁଇଁଛନ୍। ତ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ କୁଠିକେ ଯାଇକରି କେନ୍ତା କରିଥିଲେ ବୁହେନମାନେ ପୂଜା, ଦେଖମା ଗୋଟେ ରିପୋର୍ଟ।
ପୁରା ପଶ୍ଚିମ ଓଡ଼ିଶାନେ ଭାଇଜୁତିଆ ପରବ ଲାଗି ଉସ୍ନାକି। ସମ୍ବଲପୁରନେ ଗଲାକାଲି ମଣ୍ଡପ ମାନଙ୍କୁ ବନେ ଭିଡ଼ ଜମିଥିଲା। କିଏ ଦୀପ ଜାଲୁଛେ ତ କିଏ ମାଙ୍କର ପାଖେ ଭୋଗ ଚଢ଼ଉଛେ। ମନ୍ତ୍ରନେ କପୁଛେ ମଣ୍ଡପ। ଦିନ ସାରା ଉପାସନା ରହିଲା ଉତରୁ ଗଲାକାଲି ବେଲବୁଡ଼ା ସବେ ପୂଜା କରିଥିଲେ ମାଙ୍କର ପାଖେ। ନିଜର ନିଜର ଯୁଗାଡ଼ ଧରିକରି ସବୁଆଡ଼ୁ ଆସିଥିଲେ ଭକ୍ତମାନେ ମଣ୍ଡପକେ, ଆର୍ ମଣ୍ଡପନେ ପୁରା ରୀତିନୀତି ଅନୁସାରେ ପୂଜା କରିଥିଲେ ସଭେ। ଭାଇମାନଙ୍କର ମଙ୍ଗଳ କାମନା କରି ଦିନଯାକ ଉପାସ ରଖଲା ଉତରୁ ବଲାଙ୍ଗୀରନେ ଗଲାକାଲି ବେଲବୁଡ଼ାନେ ମାଙ୍କର ପାଖେ ପୂଜା କରବାର୍ ଲାଗି ଯାଇଥିଲେ ବୁହେନମାନେ। ଛୋଟ ଛୋଟ ଟୁକେଲନୁ ମୂଲ କରି ବିହା ହେଇଥିବାର ଝିଅମାନେ ବି ସବେ ଗୁଟେ ଠାନେ ଠୋଲେ କରି ପୂଜା କରିଥିଲେ। ଧୂପ ଦୀପନେ ମହକି ଯାଉଥିଲା ପରିବେଶ, ଘଣ୍ଟ ସହ କାଲତିନେ କରଜି ଯାଉଥିଲା। ବଡ଼ା ଉସ୍ନାକି ନେଇନା ପୂଜା କଲେ ସଭେ। ଯେ ଯେନେ ଥିଲେ ବି ଭାଇ ଜୁତିଆ ଲାଗି ଘରକେ ଆସିଥିଲେ ସଭେ। ହେନ୍ତା ବୌଦ୍ଧ ଜିଲ୍ଲାନେ ବି ବଡ଼ା ଉସ୍ନାକିନେ ସକାଲୁ ସକାଲୁ ବନ୍ଧଘାଟେ ପୂଜା ସରିଲା ଉତରୁ ନିଜର ଭାଇମାନଙ୍କୁ ଦୁବ ଛୁଏଁଛନ୍ ବୁହେନମାନେ। ଦିନ ସାରା ଉପାସ ରଖିକରି ବେଲବୁଡ଼ା ଗଧାପଧା କରି କରି ବନ୍ଧଘାଟେ ପୂଜା କଲା ଉତାରୁ ଘରକେ ଆଏସନ୍ ଆର୍ ତାରୁ ତାରୁ ପୂଜା ସାମାନ ନେଇକରି ପୂଜା କରସନ୍ ଆର୍ ସକାଳ ପାଇଲେ ଦୁବ ଛୁଏଁ କରି ଉପାସ ଭାଙ୍ଗସନ୍ ବୁହେନମାନେ। 108 ଦୁବ, 108 ଅରୁଆ ଚାଉଳ ସାଙ୍ଗେ ଫୁଲ, 8 ରକମର ଫଲ ସବୁ ଦୁର୍ଗାଙ୍କର ପାଖେ ପୂଜା କରିଥିସନ୍। ଇଟା ଦେଖୁନ୍ ସୁବର୍ଣ୍ଣପୁର ଜିଲ୍ଲାନେ ଗୋଲାକାଲି ରାତିର ଚିତ୍ର। ପରାତନେ ଜୁଗାର, ଦୀପ, ଧୂପ, ଦୁବ, ଚାଉଲ ସବୁ ଧରିକରି ବୁହେନ ମାନେ ଯାଉଛନ୍ ପୂଜା କରି ଆର୍ ମାଙ୍କର ପାଖେ ନିଜର ଭାଇର ମଙ୍ଗଳ କାମନା କରି କରି ପୂଜା କରୁଛନ୍। ଦିନ ଯାକ ନିର୍ଜଳା ଉପାସନେ ଥିଲେ ବି ବନେ ଉସ୍ନାକିନେ ପୂଜା କରିଥିସନ୍ ବୁହେନ ମାନେ। ଭାଇ ଯେତେ ଦୂରେ ଥିଲେ ବି ପରବ ଲାଗି ଘରକେ ଫିରୁଥିବାର ବେଲକେ ବୁହେନ ମାନେ ବିହା ହେଇଥିଲେ ବି ମା ଘରକେ ଆସିଥିସନ୍। ହେନ୍ତା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ବି ବଡ଼ା ଉସ୍ନାକିନେ ବୁହେନ ମାନେ କରିଥିଲେ ଭାଇଜୁତିଆ ଉପାସ। ଦିନ ଯାକ ନିର୍ଜଳା ଉପାସ ରହଲା ଉତାରୁ ବେଲବୁଡ଼ା ଇନେ ବି କୁଠିକେ ଯାଇକରି ପୂଜା କରିଥିଲେ ବୁହେନ ମାନେ। ବନ୍ଧଘାଟୁ ଆସିଲା ଉତାରୁ ନୂଆ କପଡ଼ା ପିନ୍ଧିକରି ସବୁ ଯୁଗାଡ଼ ଧରିକରି ପୂଜା କରବାରକେ ଯାଇଥିଲେ। ଭାଇ ବୁହେନର ଭାବର ପରବ ହଉଛି ଭାଇ ଜୁତିଆ। ହେଥିର୍ଲାଗି ବର୍ଷଟା କରି ଦିନକେ କା ଟାକିଥିସନ୍ ସବୁ ବୁହେନ। ହେଲେ ସିଆଡ଼େ ପାଟନାଗଡ଼ନେ ଦେଖବାର୍କେ ମିଲିଛେ ପଶ୍ଚିମ ଓଡ଼ିଶାର ପୁରୁଣା ସଂସ୍କୃତି ଆର୍ ପରମ୍ପରାର ଝଲକ। ଇହାଦେ ବି ଟୁକେଲ ମାନେ ଭାଇ ଜୁତିଆ ଦିନ ବାହାରକେ ବାହାରସନ୍ ଡାଲଖାଇ ନାଚବାର୍ ଲାଗି। ରାସ୍ତା ଦେଇକରି ଯାଉଥିବାର ଲୋକେ ତାଙ୍କୁ ଯେତ୍କି ନିଜର ଖୁସିନେ ପଇସା ଦେଇଥିସନ୍, ସେ ପଇସାନେ ଭୋଗ ଘିନି କରି ପୀଠକେ ପୂଜା କରବାର୍ ଲାଗି ଯାଇଥିସନ୍। ଇନ ବି ଗଲାକାଲି ବୁହେନ ମାନେ ପୂଜା କଲା ଉତାରୁ ଆଜି ସକାଲୁ ସକାଲୁ ଭାଇମାନଙ୍କୁ ଦୁବ ଛୁଇଁଛନ୍। ସାମାଜିକ ଆର୍ ପାରିବାରିକ ଭାବକେ ମଜବୁତ କରବାର ପରବ ହଉଛେ ଇ ଭାଇ ଜୁତିଆ। ପାଟନାଗଡ଼ନୁ ବଂଶୀଧର ସେଠ, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ବୌଦ୍ଧନୁ ଭାରଜନ ପ୍ରଧାନ, କଣ୍ଟାବାଞ୍ଜିନୁ ସୁରଦାସ ବାଗ, ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଆର୍ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ଓଡ଼ିଶା ଫିରଲେ ଜାକର୍ତ୍ତା ପାରା ଏସିଆନ୍ ଗେମ୍ସର ପଦକ ବିଜେତା ଓଡ଼ିଆ ପ୍ରମୋଦ ଭଗତ। ପାରା ଏସିଆନ୍ ଗେମ୍ସ ନେ ବ୍ୟାଡମିଣ୍ଟନ ସିଙ୍ଗଲ ନେ ଗୋଲ୍ଡ ଆର୍ ବ୍ୟାଡମିଣ୍ଟନ ନେ ଡବଲ ଇଭେଣ୍ଟ ନେ ବ୍ରୋଞ୍ଜ ମେଡାଲ ଜିତିକରି ଓଡ଼ିଶାକେ ଗୌରବ ଆନିଛନ୍ ଓଡ଼ିଆ ପ୍ରମୋଦ ଭଗତ। ସିଆଡ଼େ ଦିବ୍ୟାଙ୍ଗ ଖେଳାଳିମାନଙ୍କୁ ସରକାର ଅଣଦେଖା କରୁଥିବାର ନେଇକରି ନିଜର ଦୁଃଖ ଜାହିର କରିଛନ୍ ଭଗତ।
2010ରେ ଗଙ୍ଗଜନ ଚାଇନାରେ ଯାଇଥିଲି, ଆଉ ସେଥିରେ ମୁଁ କ୍ୱାର୍ଟର ଫାଇନାଲରେ ଓହରି ଆସିଥିଲି। ସେଇଟା ମୋତେ ବହୁତ ଦୁଃଖ ହେଇଥିଲା। ଆଉ ମୁଁ ପୁଣି ଥରେ 2014ରେ ବି ଯାଇଥିଲି ଇଞ୍ଚୋନ୍ ସାଉଥ କୋରିଆରେ, ସେଥିରେ ବି ମୁଁ ସେମିଫାଇନାଲରେ ହାରିକି ଲୁଜ୍ ହେଇକି ଆଉ ସେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେଇଥିଲି। କିନ୍ତୁ ଏଇ ଯେଉଁ 2018ରେ ହେଇଥିଲା, ମୁଁ ଯେତେବେଳେ ଏଇଟା ମୁଁ ଜାଣିଲି ସେଠି ଆଉ ମୋର ସିଲେକ୍ସନ୍ ହେଲା 2018 ଏସିଆନ୍ ଗେମ୍ ପାଇଁ, ତ ମୁଁ ସେଥିରେ ମୁଁ ବହୁତ ମୋର ସ୍ୱପ୍ନ ଥିଲା କି ମୁଁ କିଛି କରିବି ଏଥିରେ। କ'ଣ ପାଇଁ ଏଇଟା ମୋର ତୃତୀୟ ଥର, ମୁଁ କିଛି ନା କିଛି କରିକି ଆମ ଓଡ଼ିଶାବାସୀ ଆଉ ବା ଆମ ଦେଶବାସୀ କିଛି କରିକି ଦେଖେଇବି। ନା, ଏଇଟା ତ ନୁହଁ। କ'ଣ ପାଇଁ କି ମୁଁ ଏଥିରେ ସନ୍ତୁଷ୍ଟ ନୁହନ୍ତି। କ'ଣ ପାଇଁ ଯେଉଁ ସରକାର ନର୍ମାଲକୁ ଦିଆଯାଉଛି, ଭିନ୍ନକ୍ଷମକୁ ଦିଆଯାଉନି। ଏବେ ଜଷ୍ଟ ଏଇ ଏସିଆନ୍ ଗେମ୍ରେ ଯାଇଥିଲେ ଆମ ଦୁତି ଚାନ୍ଦ, ତାଙ୍କୁ ଯାହା କରାହେଇଥିଲା, ଆନାଉନ୍ସ କରାହେଇଥିଲା, ତା ଅପେକ୍ଷାରେ ଆମକୁ କିଛି ଏପର୍ଯ୍ୟନ୍ତ କିଛି କରାହେଇନି ଆଉ କିଛି କୁହାହେଇନି। ତ ସେଥିରେ ଏ ପକ୍ଷପାତ କାହିଁ? ଏଇଟା ମୋର କ୍ୱେଶ୍ଚନ୍ ସରକାର ଖାଲି ଗୋଟେ।
ହେନ୍ତା ଏସିଆନ୍ ପାରା ଗେମ୍ସ ନେ ଦୁଇ ଭାଇ ସୌନ୍ଦର୍ଯ୍ୟ ଆର୍ ପ୍ରାଚୁର୍ଯ୍ୟ ପ୍ରଧାନ ଚେସ୍ ଇଭେଣ୍ଟ ନେ ସିଲଭର ଜିତିଛନ୍। ସୌନ୍ଦର୍ଯ୍ୟ ଆର୍ ପ୍ରାଚୁର୍ଯ୍ୟଙ୍କର ଘର ନୂଆପଡ଼ା ଜିଲ୍ଲା ବୋଡ଼େନେ। ଜନମ ଦେଖି ନାଇଁ ପାରୁଥିବାର ଦୁଇ ଭାଇ ଆଗନୁ ବହୁଟେ ଜାତୀୟ ଆର୍ ଅନ୍ତର୍ଜାତୀୟ ମେଡାଲ ଜିତି ସାରିଛନ୍। ଆଜ ଦୁଇ ଭାଇ ଭୁବନେଶ୍ୱରରେ ପହଞ୍ଚିବାର ଉତାରୁ ସୌନ୍ଦର୍ଯ୍ୟ ଆର୍ ପ୍ରାଚୁର୍ଯ୍ୟଙ୍କର ସାଙ୍ଗେ କଥା ହେଇଛନ୍ ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଏବଂ ପ୍ରାଚୁର୍ଯ୍ୟ, ଆପଣ ଦୁଇ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇବା ସହିତ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କର ଏଇ ଯେଉଁ ଏସିଆନ୍ ଗେମ୍ସରେ, ପାରା ଏସିଆନ୍ ଗେମ୍ସରେ ଆପଣଙ୍କର ଜର୍ଣ୍ଣି କେମିତି ରହିଲା?
Definitely, it was quite a tough event. Iran, Philippines ଏବଂ ଇଣ୍ଡୋନେସିଆରୁ ବହୁତ ଡିଫିକଲ୍ଟ ଅପୋନେଣ୍ଟସ୍ ଥିଲେ। It was quite tough, but we still did well and got the silver medal. And we hope that next time we will get gold. And I would like to thank All India Chess Federation for the Blind and the Paralympic Committee of India and the National Central Government for their support. And definitely a big thanks to Prime Minister Modi ji for his wonderful gesture for considering Paralympics equal to Olympics, for considering Para-Asian equal to Asian. This is really a great gesture. This really motivates us to go forward, to work hard, and to bring glory for the nation despite our disability. And I hope that next time we will do even much better and get gold for the country.
ଆପଣଙ୍କର ଏ ଜର୍ଣ୍ଣିଟା କେମିତି ଦେଖୁଛନ୍ତି?
ହଁ, ଡେଫିନେଟଲି ଜର୍ଣ୍ଣି ବହୁତ ଟଫ୍ ଥିଲା, କାହିଁକିନା ମୋ ଟିମ୍ରେ ସୌନ୍ଦର୍ଯ୍ୟ ଖେଳୁଥିଲା ଆଉ ତାକୁ କ୍ଲାସିଫିକେସନରେ ଅନ୍ୟ କ୍ୟାଟେଗୋରୀରେ ଖେଳିଲେ, ତ ତାପରେ ମୋ ଟିମ୍ ଟିକେ ୱିକ୍ ହେଇଗଲା ଆଉ ଆମେ ଦୁଇ ଜଣ ରହିଲୁ। ତିନି ଜଣଙ୍କ ଅନ୍ୟ ଟିମ୍ରେ ତିନି ତିନି ଜଣ ଥିଲେ, ତାଙ୍କ ସହିତ କମ୍ପିଟ୍ କରିକି ଆମେ ସିଲଭର ମେଡ଼ାଲ ଜିତିଲୁ। ଆଉ ଇରାନ, ଫିଲିପିନ୍ସ ଆଉ ଇଣ୍ଡୋନେସିଆ ଭଳି ଟିମ୍ ଯେଉଁମାନେ କି ବହୁତ ଷ୍ଟ୍ରଙ୍ଗ ଥିଲେ, ତାଙ୍କ ସହିତ ଟକ୍କର ଦେଇକି ଆମେ ସିଲଭର ମେଡ଼ାଲ ପାଇଛୁ। ତ ଡେଫିନେଟଲି ନେକ୍ସଟ ଇଭେଣ୍ଟ ଅଛି ଇଟାଲୀରେ, ଇଣ୍ଡିଭିଜୁଆଲ ଚେସ୍ ଚାମ୍ପିଅନସିପ୍ 2019ରେ ଅଛି, ତ ସେଥିପାଇଁ ପ୍ରିପାରେସନ୍ ଆମେମାନେ କରୁଛୁ।
ଏବେ ଯାଏଁ, till now we have not got any email or message, so I don't know what we are going to get from the state government. But I am very much hopeful that they will consider what we actually deserve and accordingly give us.
ଯଦି ତାଙ୍କ ମନରେ କୌଣସି ଡିସ୍କ୍ରିମିନେସନ୍ ନାହିଁ, ତ ଦେନ୍ I M ହୋପଫୁଲ୍ କି ଅନ୍ୟ ଆଥଲେଟ୍ସ ମାନଙ୍କୁ ଯେଉଁ ଭଳିଆ ମିଳିଥିଲା, ଆମକୁ ବି ସେଇଭଳିଆ ମିଳିବ। ଆଉ I Hope କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆମକୁ ସେଇଭଳିଆ କନସିଡର କରିକି ଆୱାର୍ଡ଼ସ୍ ଦେବେ।
କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ଫିଦିନ କେଇନା ଶର୍ମା ଆଗକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ ଖବର.odishatv.in। ଜୁହାର।